ସାଇକୋଲୋଜି ଅନୁସାରେ ମହିଳା ବେଶୀ ସିରିୟସ୍ ନେଚରର ଲୋକଙ୍କ ସହ ବନ୍ଧୁତା କରିବା ପସନ୍ଦ କରିନଥାନ୍ତି। ଗବେଷଣାରୁ ଜଣାଯାଏ କି ମୋବାଇଲର ଅଧିକ ବ୍ୟବହାର ଯୋଗୁଁ ବ୍ରେନ୍ ଟ୍ୟୁମର ହେବାର ଚାନ୍ସ ବଢ଼ିଯାଏ। ସାଇକୋଲୋଜି ଅନୁସାରେ ଝିଅମାନେ ସେଇ ବ୍ୟକ୍ତି ସହ ବେଶୀ ଡେରି ଆଖି ମିଶାଇ ପାରିନଥାନ୍ତି, ଯାହାକୁ ସେ ପ୍ରେମ କରନ୍ତି। ଗୋଟେ ମିନିଟର ରାଗ ତମର ପ୍ରତିରକ୍ଷା ପ୍ରଣାଳୀକୁ 4-5 ଘଣ୍ଟା ପର୍ଯ୍ୟନ୍ତ କମଜୋର କରିଦିଏ, ଆଉ ଗୋଟେ ମିନିଟର ହସ 24 ଘଣ୍ଟା ପାଇଁ ପ୍ରତିରୋଧକ କ୍ଷମତାକୁ ବଢ଼େଇ ଦିଏ। ସାଇକୋଲୋଜି କହେ କି ଜଣେ ବ୍ୟକ୍ତି ସେତେବେଳେ ଅଧିକ ପଲକ ପକାଏ, ଯେବେ ଅଧିକ ଷ୍ଟ୍ରେସରେ ଥାଏ ବା ମିଛ କହୁଥାଏ। ମନୋବିଜ୍ଞାନ ଅନୁସାରେ ଯଦି ଜଣେ କଥାବାର୍ତ୍ତା ସମୟରେ ଗୋଡ଼ ହାତ ହଲେଇଥାଏ, ତା ମାନେ ସେ ଭାବେ ଅନ୍ୟମାନେ ତା ବିଷୟରେ କ'ଣ ଭାବନ୍ତି। ସାଇକୋଲୋଜି ଅନୁସାରେ ଗାଡ଼ି ଚଲେଇଲା ବେଳେ କାହାକୁ ମେସେଜ ପଠେଇଲେ ତମର ଆଇକ୍ୟୁ ଲେଭେଲ 25% ପର୍ଯ୍ୟନ୍ତ କମିଯାଏ। ସାଇକୋଲୋଜି ଅନୁସାରେ କାହାକୁ ବାରମ୍ବାର ବହୁତ ବେଶୀ ମେସେଜ କରିବା ଦ୍ୱାରା ସେ ତୁମ ଉପରେ ବିରକ୍ତ ହୁଏ ଆଉ ତମର ସମ୍ପର୍କ ଖରାପ ହେବାର ସମ୍ଭାବନା ଥାଏ। ଯଦି କୌଣସି ଝିଅ ତମ ପାଖକୁ ପ୍ରତିଦିନ କଲ୍ ବା ମେସେଜ କରୁଛି, ତେବେ ତା ମାନେ ସେ ଚାହୁଁଛି ତମେ ତା ପ୍ରତି ଧ୍ୟାନ ଦିଅ। ଯଦି କୌଣସି ଝିଅ ତମ ସହ ତାର ପ୍ରୋବ୍ଲେମ ସେୟାର କରୁଛି, ତା ମାନେ ସେ ତମକୁ ଭରସା କରେ। ସାଇକୋଲୋଜି କହେ, ଯଦି ତମକୁ ଥରେ କାହା ସହ ପ୍ରେମ ହେଇଯାଏ ଆଉ କିଛି ଦିନ ପରେ ତାକୁ ନାପସନ୍ଦ କର, ତେବେ ବି ତମେ ତାକୁ ପୂରାପୂରି ଇଗ୍ନୋର କରିପାରିବନି।